ସୁବର୍ଣ୍ଣପୁର ଜ଼ିଲ୍ଲା ଘରୋଇ ବସ୍ ମାଲିକ ସଂଘ ସୁବର୍ଣ୍ଣପୁରର ନୂତନ କର୍ମକର୍ତ୍ତା ଚୟନ ସ୍ଥାନୀୟ ହୋଟେଲ ମୁନଠାରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ହୋଇଯାଇଛି। ସର୍ବସମ୍ମତି କ୍ରମେ ଶ୍ରୀଯୁକ୍ତ ଦୀପକ କୁମାର ମହାପାତ୍ରଙ୍କୁ ସଭାପତି, ଶ୍ରୀଯୁକ୍ତ ଦେବରଞ୍ଜନ ତ୍ରିପାଠୀଙ୍କୁ ଉପସଭାପତି, ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡାଙ୍କୁ ସମ୍ପାଦକ, ଶ୍ରୀଯୁକ୍ତ ଭାସ୍କର ବାବୁ ସର୍ଦ୍ଦାରକର ଦାସଙ୍କୁ ସହ ସମ୍ପାଦକ ଓ ଶ୍ରୀଯୁକ୍ତ ଯୋଗେନ୍ଦ୍ର ହୋତାଙ୍କୁ କୋଷାଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ସଂଘ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେନ୍ଦ୍ର ପତି, ଶ୍ରୀଯୁକ୍ତ ସଞ୍ଜୀବ ସାହୁ, ଶ୍ରୀଯୁକ୍ତ ଯୋଗେଶ୍ୱର ହୋତା, ଶ୍ରୀଯୁକ୍ତ ପ୍ରଦୀପ କୁମାର ହୋତାଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ଉକ୍ତ ଚୟନ ପ୍ରକ୍ରିୟା ସଂଘର ବରିଷ୍ଠ ସଦସ୍ୟ ପୁରୁଷୋତ୍ତମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସୋନପୁର ସହରର ସମସ୍ତ ବସ୍ ମାଲିକଙ୍କ ସମେତ ବିନକାର ୟାକୁବ ଖାନ, ସତ୍ୟ ମେହେର, ପ୍ରଦୀପ ହୋତା, ସଞ୍ଜୀବ ସାହୁ, ବୀରମହାରାଜପୁର ବ୍ଲକରୁ ସୁରେନ୍ଦ୍ର ପତିଙ୍କ ସମେତ ସୋନପୁରର ସୁନୀଲ ମେହେର ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଶେଷରେ ସଞ୍ଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ସଭାପତି ହେବା ପରେ ଦୀପକ କୁମାର ମହାପାତ୍ରଙ୍କ ସହ ସମସ୍ତ ପଦାଧିକାରୀ ମା ସୁରେଶ୍ୱରୀଙ୍କ ଦର୍ଶନ କରିଥିଲେ ଓ ନୂତନ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଅନେକ ଷ୍ଟଲ ମାଲିକଙ୍କ ଷ୍ଟଲ, ପୁରୁଣା ଟାଉନ ହଲ ବହୁଦିନ ହେବ ଭଙ୍ଗା ଯାଇଥିଲେ ମଧ୍ୟ କାମ ଆରମ୍ଭ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଓ ସରକାର ତଥା ସ୍ଥାନୀୟ ପ୍ରଶାସନ ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନେଇ ନୂତନ ବସଷ୍ଟାଣ୍ଡ ତିଆରି କରିବାକୁ ଅନୁରୋଧ ରଖିଛନ୍ତି।